ରାଣୀପାର୍କର ପୁନରୁଦ୍ଧାର, ଏହାର ଚାରିପାଖରେ ସୁଦୃଢ଼ ପାଚେରୀ ନିର୍ମାଣ, ବ୍ୟାପକ ବୃକ୍ଷରୋପଣ, ସର୍ବୋପରି ଦ୍ୱିତୀୟ ନନ୍ଦନକାନନର ପରିକଳ୍ପନା ପାଇଁ ତାଳଚେରବାସୀଙ୍କ ତରଫରୁ ହେଉଥିବା ଦୀର୍ଘ ଦିନର ଦାବିଗୁଡ଼ିକ ମଧ୍ୟରୁ ବୃକ୍ଷ ଗୁଡ଼ିକର ରକ୍ଷଣାବେକ୍ଷଣ ସହିତ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି, ଯାହା ତାଳଚେର ଜନସାଧାରଣଙ୍କ ପାଇଁ ଏକ ଖୁସିର ଖବର। ମାନ୍ୟବର ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ମିଳିତ ଉଦ୍ୟମ ଫଳରେ ରାଣୀପାର୍କ ପାଚେରୀ ଦ୍ରୁତ ଗତିରେ ଆଗେଇ ଚାଲିଛି। ତାଳଚେର ସହରକୁ ସରସ ସୁନ୍ଦର କରିବା ପାଇଁ ଇନଡୋର ଷ୍ଟାଡିୟମ, କୋଲ୍ ମ୍ୟୁଜିୟମର କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ମାନ୍ୟବର ଜିଲ୍ଲାପାଳ ଏସବୁର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଅଛନ୍ତି। ଆଜି ମାନ୍ୟବର ଜିଲ୍ଲାପାଳ ରାଣୀପାର୍କକୁ ପରିଦର୍ଶନରେ ଆସି ଏସବୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଅନ୍ୟ କାର୍ଯ୍ୟଗୁଡ଼ିକର ସମୀକ୍ଷା ମଧ୍ୟ କରିଛନ୍ତି। ରାଣୀପାର୍କ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରଖି ଜିଲ୍ଲାପାଳ ମହୋଦୟଙ୍କୁ ରାଣୀପାର୍କ ସମ୍ବନ୍ଧରେ ଅବଗତ କରାଉଥିଲେ ଆଉ ଧନ୍ୟବାଦ ଦେଇଥିଲେ। ତାଳଚେର ଜନସାଧାରଣଙ୍କର ଏତେ ଦିନର ଦାବି ତାଙ୍କରି ଉଦ୍ୟମ ଯୋଗୁଁ ପାଚେରୀ ନିର୍ମାଣ ହୋଇପାରିଲା। ଆଉ ଦାବି ଜଣାଇଥିଲେ, ପାଚେରୀ ନିର୍ମାଣ ପରେ ରାଣୀ ପାର୍କକୁ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ କରାଇବାକୁ ହେଲେ ହରିଣ ଉଦ୍ୟାନର ଆବଶ୍ୟକତା ରହିଛି। ଏଣୁ ଏହାର ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଖୁବ୍ ଶୀଘ୍ର ଭିତ୍ତିଭୂମି ତିଆରି କରିବା ନିମନ୍ତେ ଉଦ୍ୟମ ହେବା ଦରକାର।
ନମସ୍କାର ମୋ ତାଳଚେର। ଯାହା ହଉ, ଆଜି ରାଣୀ ପାର୍କର ପାଚେରୀ କାମ ହେଉଛି, ଆମେ ବହୁତ ଖୁସି ତାଳଚେରବାସୀ। ଆମେ କଥା ଦେଇଥିଲୁ ହସିବ ରାଣୀ ପାର୍କ, ନିଶ୍ଚିନ୍ତ ଭାବରେ ହସିବ ଆମ ରାଣୀ ପାର୍କ। ଏଥିପାଇଁ ଆମେ ତାଳଚେର ପ୍ରଶାସନ, ତାଳଚେର ନେତାଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର ମୋ ତାଳଚେର।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।